ଭାରତୀୟ ଦଳର ଏହି ତିନି ପ୍ରସିଦ୍ଧ ଖେଳାଳିଙ୍କ ପୁଅ ବହୁତ ଶୀଘ୍ର କରିପାରନ୍ତି ଭାରତ ପାଇଁ ଡେବ୍ୟୁ। ଆଜିର ସମୟରେ ବିଶ୍ୱର କୋଣ ଅନୁକୋଣରେ ଟିମ୍ ଇଣ୍ଡିଆର ପ୍ରଶଂସକ ଦେଖିବାକୁ ମିଳିଯିବେ। ଟିମ୍ ଇଣ୍ଡିଆର ଅନେକ ତାରକା ଆସିଛନ୍ତି, ଯିଏକି ନିଜର ଚମତ୍କାର ଖେଳ ଦ୍ୱାରା ଏଭଳି ଛାପ ଛାଡ଼ି ଯାଇଛନ୍ତି କି ଯାହାଦ୍ୱାରା ସମସ୍ତେ କ୍ରିକେଟ ପ୍ରତି ଆଗ୍ରହୀ ହୋଇଯାଇଛନ୍ତି। ଆଜିର ସମୟରେ ପ୍ରତ୍ୟେକ ପିଲା ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସ୍ୱପ୍ନ ଦେଖନ୍ତି। ଅନେକ ଯୁବ କ୍ରିକେଟର ଅଛନ୍ତି, ଯେଉଁମାନେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆର ଦ୍ୱାର ଠକ୍ ଠକ୍ କରୁଛନ୍ତି ଏବଂ ଏହି ଯୁବ ଖେଳାଳିଙ୍କ ଆଦର୍ଶ ଅନେକ ପ୍ରସିଦ୍ଧ କ୍ରିକେଟର ଅଟନ୍ତି। ଆଜି ଆମେ ଆପଣଙ୍କୁ ଭାରତୀୟ କ୍ରିକେଟ ଦଳର ଏହିପରି ତିନି ଜଣ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ଆଗାମୀ ସମୟରେ ସେମାନଙ୍କ ପିଲା ଟିମ୍ ଇଣ୍ଡିଆରେ ଡେବ୍ୟୁ କରିପାରନ୍ତି। ସମିତ ଦ୍ରାବିଡ଼, ରାହୁଲ ଦ୍ରାବିଡ଼। ଭାରତୀୟ ଦଳର କାନ୍ଥ କୁହାଯାଉଥିବା ରାହୁଲ ଦ୍ରାବିଡ଼ ବର୍ତ୍ତମାନ ସମୟରେ ଭାରତର ଦଳର ମୁଖ୍ୟ କୋଚ୍ ଅଟନ୍ତି। ନିଜ 16 ବର୍ଷ କ୍ୟାରିୟର ମଧ୍ୟରେ ସେ ଏଭଳି ପଦ ହାସଲ କରିଛନ୍ତି, ଯାହା ଜଣେ କ୍ରିକେଟରଙ୍କର ଆବଶ୍ୟକତା ରହିଥାଏ। ଭାରତ ପାଇଁ ସେ 164ଟି ଟେଷ୍ଟ ଏବଂ 344ଟି ୱାନ୍ ଡେ ଖେଳିଛନ୍ତି, ଯାହା ମଧ୍ୟରୁ ସେ କ୍ରମଶଃ 13,288 ଏବଂ 10,889 ରନ୍ କରିଛନ୍ତି। ଏହା ସହ ତାଙ୍କ ନାମ ଟେଷ୍ଟ ମ୍ୟାଚ୍ର ସବୁଠାରୁ ଅଧିକ ବୋଲରମାନଙ୍କର ସମ୍ମୁଖୀନ କରିଥିବା ତାଲିକାରେ ରହିଛି। ସେ ଟେଷ୍ଟ ମ୍ୟାଚ୍ରେ ମୋଟ 31,258 ବଲର ସାମ୍ନା କରିଛନ୍ତି। ଏହି ସମୟରେ ରାହୁଲ ଇଣ୍ଡିଆ ଦଳକୁ କୋଚିଂ ଦେବାରେ ବ୍ୟସ୍ତ ଅଛନ୍ତି, ଆଉ ଏହି ସମୟରେ ତାଙ୍କ ପୁଅ ସମିତ ଦ୍ରାବିଡ଼ ଭାରତୀୟ କ୍ରିକେଟର ଅଂଶ ହେବାରେ ବ୍ୟସ୍ତ ଅଛି। ଅର୍ଜୁନ ତେନ୍ଦୁଲକର, ସଚିନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟରଙ୍କର ନାମ କ୍ରିକେଟ ଜଗତର ସୁନେଲି ପୃଷ୍ଠାରେ ଲେଖା ହୋଇଯାଇଛି। କ୍ରିକେଟରୁ ସେ 9 ବର୍ଷଠାରୁ ଅଧିକ ହେବ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଏଭଳି କୌଣସି ଖେଳାଳି ଆସିନାହାନ୍ତି ଯିଏ ତାଙ୍କ ସାମ୍ନା କରିପାରିବେ। ବୋଧହୁଏ ଏଥିପାଇଁ ତାଙ୍କୁ କ୍ରିକେଟର ଭଗବାନ କୁହାଯାଏ। ଇଣ୍ଟରନ୍ୟାସନାଲ କ୍ରିକେଟରେ ସଚିନଙ୍କର ନାମ 100 ଶତକ ଏବଂ 200 ଟେଷ୍ଟ ମ୍ୟାଚ୍ ଖେଳିବାର ରେକର୍ଡ ଦାୟର କରାଯାଇଛି। ଏହା ବ୍ୟତୀତ ଯଦି ତାଙ୍କର ସମସ୍ତ କ୍ୟାରିୟର ରନ୍କୁ ଯୋଡ଼ାଯାଏ, ତେବେ 50,000ରୁ ଅଧିକ ରନ୍ ହୋଇଯିବ। ବର୍ତ୍ତମାନ ନିଜ ପିତାଙ୍କ ବାଟରେ ଚାଲି ଅର୍ଜୁନ ଟିମ୍ ଇଣ୍ଡିଆର କବାଟ ବାଡ଼ାଉଛନ୍ତି। ଅର୍ଜୁନ ଜଣେ ଅଲରାଉଣ୍ଡର ହେବା ସହ ବାମ ହାତର ବୋଲର ଅଟନ୍ତି। ନିକଟରେ ହୋଇଥିବା ମେଗା ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନଙ୍କୁ ନିଜ ସହ ସାମିଲ କରିଛି। ଆୟନ ବାଙ୍ଗଡ଼, ସଞ୍ଜୟ ବାଙ୍ଗଡ଼। ଭାରତ ପାଇଁ ଅଧିକ ଖେଳିନାହାନ୍ତି ସଞ୍ଜୟ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ 2014ରୁ 2019 ମସିହା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ଥିଲେ ସେ, ଯାହାଦ୍ୱାରା ସେ ଟିମ୍ ଇଣ୍ଡିଆକୁ ଏକ ନୂତନ ଶିଖରରେ ପହଞ୍ଚାଇଥିଲେ। ଆଇପିଏଲ୍ 2022ରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ହେଡ୍ କୋଚ୍ ଭାବରେ ନଜର ଆସିବାକୁ ଯାଉଛନ୍ତି। ବର୍ତ୍ତମାନ ତାଙ୍କ ପୁଅ ଆୟନ ମଧ୍ୟ ଭାରତ ପାଇଁ ନଜର ଆସିବାକୁ ଯାଉଛି। 2020 ମସିହାରେ ଖେଳାଯାଇଥିବା ବିହାର ଟ୍ରଫିର ସେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲେ, ଯାହାପରେ ଅନୁମାନ କରାଯାଉଛି କି ତାଙ୍କୁ ଖୁବ୍ ଶୀଘ୍ର ଭାରତୀୟ କ୍ରିକେଟରେ ସ୍ଥାନ ମିଳିପାରେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।